Welcome to my channel Lovely Gugli Express. ଆଶା କରୁଛି ଆପଣ ଭଲରେ ଥିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର। ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ।
ହାଇ ଫ୍ରେଣ୍ଡସ୍, ତ ଏଇଠି ଆମେ ମା ବେଟି ଟିକେ ବସିକି ଆଜି ଭାବିଲୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବୁ ବହୁତ ଦିନ ପରେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଆଜି ହେଉଛି କିଛି ସ୍ପେଶାଲ ଦିନ, ଯେଉଁଟାକି ମଦରମାନଙ୍କ ପାଇଁ ହାପି ମଦର୍ସ ଡେ। ମୋର ସବୁ ଫ୍ୟାମିଲି ମେମ୍ବର୍ସ, ସବୁ ମାଆମାନଙ୍କୁ ମୋ ତରଫରୁ ଆଉ ଗେଲୁ ତରଫରୁ happy mother's day.
Happy Mother's Day.
ତ ମା ମାନେ ତ ଆମ ପାଇଁ ସବୁବେଳେ ସବୁ କିଛି କରିଥାନ୍ତି, କାହିଁ ମାଆଙ୍କ ପାଇଁ ଦିନେ ତ ତାଙ୍କ ପାଇଁ କିଛି ସ୍ପେଶାଲ କରିବା। ମୁଁ ସେଥିପାଇଁ ଭାବିଲି ଯଦି କିଛି ସ୍ପେଶାଲ ହେବ, ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, କାହିଁକିନା ଆପଣମାନେ ବି ମୋ ଫ୍ୟାମିଲି, ଆପଣମାନଙ୍କ ଭିତରେ ବି ମୋର କେତେ ଜଣ ମା ଅଛନ୍ତି। ତ ଭାବିଲି ସେଇଥିପାଇଁ ଟିକେ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବା। ଉପରବାଲା ସବୁ ମାଆମାନଙ୍କୁ ଭଲରେ ରଖିଥାନ୍ତୁ, ନାଇଁ କି? ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ଗେଲୁ ବି ନା। ତ ଏଇଠି ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ବସିଛୁ, ମାନେ ରେଡ଼ି ହେଇନୁ, କାମ ସାରିକି ସବୁ ଫ୍ରେଶ୍ ହେଇକି ବସିଛୁ। ତ ଏବେ ଟିକେ ଯିବୁ ଆମର ମାଆଙ୍କ ପାଖକୁ, କାହିଁକିନା ଆଜି ତାଙ୍କର ଦିନ, ମାତାଶ୍ରୀଙ୍କର। ତ ମାତାଶ୍ରୀଙ୍କ ପାଖକୁ ଟିକେ ଯିବୁ, ସ୍ପେଶାଲ ତାଙ୍କ ପାଇଁ କିଛି ଆଜି ଗୋଟେ କରିବା। ସେମିତି କିଛି ନାହିଁ, ନର୍ମାଲ ଗୋଟେ କରିବା। ସେମିତି କିଛି ନାହିଁ, ନର୍ମାଲ ଖାଲି ଯାଇକି ଟିକେ କରିଦେଇକି ଆସିବା। ଦେଖିବା, ଯାଇକି ଟିକେ ଆଜି ଗୋଟେ ଦିନ ଆଟଲିଷ୍ଟ ତ ମା ପାଖରେ ଟିକେ ବିତେଇକି ଆସିବା ହାରି। ତ ଏବେ ଖରା ଯେଉଁ ଭଳିଆ ହେଲାଣି, ଏଠି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି ହେଲାଣି 11ଟା ପାଖାପାଖି। ଆମେ ବ୍ଲଗ୍ ଷ୍ଟାର୍ଟ କଲୁ କାମ ସାରିକି। ତ ଏବେ ବାହାରିବୁ ଯିବାକୁ, ଗଲେ ଦେଖିବା କ'ଣ କ'ଣ ସବୁ ଆଜି ଆମର ହେଉଛି ନା। ଗେଲୁ, ତୁ ତ ମୋତେ ମଦର୍ସ ଡେ କହିନୁ, ମୁଁ କ'ଣ ତୋ ମାମା ନୁହଁ?
Happy Mother's Day.
Thank you. ଚାଲ ଫଟାଫଟ। କେମିତି ଆପଣ ମଦର୍ସ ଡେ ଆପଣଙ୍କ ମାଆଙ୍କ ସହିତ କ'ଣ ସ୍ପେଶାଲ କରୁଛନ୍ତି ମାଆଙ୍କ ପାଇଁ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆମ ଗେଲୁ ମ୍ୟାଡ଼ାମ୍ ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ବାହାରିକି ଯିବା। ଏଇ ବର୍ଷ ମଦର୍ସ ଡେରେ ମୋ ଝିଅ, ମାନେ ମୋ ବଡ଼ ଝିଅ ମୋ ପାଖରେ ନାହିଁ, କିନ୍ତୁ ଗେଲୁ ଅଛି। ତ ସିଏ ନାହିଁ, ତ ସିଏ ମୋତେ ଆର ବର୍ଷ କିଛି ଗିଫ୍ଟ ଦେଇଥିଲା, ସେଇଟା ଆଜି ଦେଖିବା। ଏଇଟା ଆର ବର୍ଷ ସେ ଦେଇଥିଲା, ତ ଭାବିଲି ଟିକେ ଓପନ୍ କରିକି ଦେଖିଦେବା। ମୁଁ ଏଇଟା ସାଇତିକି ରଖିଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଦେଇଥିଲା କିଛି। ଦେଖନ୍ତୁ, ହାପି ମଦର୍ସ ଡେ, ତାପରେ "You are so important for me", କିନ୍ତୁ ଏବେ ନାହିଁ। ତାପରେ "I love you" ଲେଖିଛି। କେତେ ସୁନ୍ଦର ପୁରା କରିକି ସେ ଦେଇଥିଲା। ଆଉ ସବୁବେଳେ ମୁଁ କିଚେନରେ ଗେଜେ ଗେଜେ ହୁଏ ବୋଲି ସେ ମାନେ କିଛି କହିଲେ, ସେଥିପାଇଁ ଏଇଟା ବି କରିକି ଦେଇଥିଲା। "मेरी କିଚେନ୍ मेरी ରୁଲ୍ସ, समझा?" ମାନେ ଏମିତି ମଜାକରେ କରିକି ଦେଇଥିଲା। କହିଲା ସବୁବେଳେ ଯେଉଁଟା କହିଲା ବେଳକୁ କହୁଛି ମୋ ଇଚ୍ଛା, ମୋ ଇଚ୍ଛା ହେଲେ ରୋଷେଇ କରିବି, ମୋ ଇଚ୍ଛା ହେଲେ କରିବିନି। ସେଇଥିପାଇଁ ସେଇଟା ମୋତେ ଦେଇଥିଲା। ଆଉ କିଛି କରିହେବନି, ଚାଲ ଯିବା। ଆଉ ଫେସ୍ ଦେଖେଇ ବି ପାରିବିନି ଏବେ। ଯାହା ହଉ, ପିଲାଙ୍କର ଏଇଗୁଡ଼ା କିଛି କିଛି ସ୍ମୃତି ସବୁ ଥାଏ।
ଘରୁ ସିନା ଗୋଟେ ଜୋସ୍ରେ ବାହାରିକି ପଳେଇ ଆସିଲୁ, ଆଉ ବାହାରେ ଯେଉଁ ଖରା ଆଜି, ମୁଁ କହିଲି ଟିକେ ଏଠି ଲେମ୍ବୁ ପାଣି କି ମିଶ୍ରି ପାଣି ନ ପିଇଲେ ଆଉ ଯାଇ ହେବନି। ତ ଏଇଠି ପୁଦିନା ପାଣି ବି ଥିଲା, ସବୁ ଥିଲା। ତ ଆମେ ଟିକେ ଏଠି ନାଣ୍ଡି ବଗୁଲି ନେଇ ଆସିଲୁ। ଏଠି ସିଏ ସେଠୁ ତାର ପିଇଲା, ମୁଁ ବି ଟିକେ ନାଣ୍ଡି ବଗୁଲି ପିଇଦେଲି। ତା ପାଇଁ ଅପେକ୍ଷା କରିଛୁ। ତ ଏଇଠି ଆସିକି ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏବେ ମାନେ ଦେଖାଉଛି ଆମର ଏଇଠାର ସବୁ ରୋଡ଼ ଆପଣଙ୍କୁ। ତ ଏବେ ଦେଖନ୍ତୁ, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଏଇଟା ସବୁ ଆମର ସବୁ ଯେଉଁ ଘର ଭାଙ୍ଗିଥିଲା, ଏବେ ଏଇଭଳିଆ ରୋଡ଼। ସେପଟେ ଦୁଇଟା ରୋଡ଼ କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଗୋଟେ ଏମିତି ସେଇ ବସ୍ତି ଭିତରକୁ ଗୋଟେ ଏମିତି ନେଇଛି, ମାଟି ରୋଡ଼ଟା ଅଛି। ତ ଏଇଭଳିଆ ସବୁ। କେତେ ଖରା! ତ ଫାଇନାଲି ମୁଁ ସେଠି ଗାଡ଼ି ରଖିଦେଇକି ଆସିକି ଆମର ଝୁମ୍ପୁଡ଼ିରେ ପହଞ୍ଚିଗଲି। ଆମର ତ ସବୁ ଘର ଭାଙ୍ଗି ଦେଇଥିଲା, ସେପଟେ ଘର ମିଳିଛି ବି ଆପଣ ଜାଣିଛନ୍ତି। କିନ୍ତୁ ଏଇପଟେ ଯେହେତୁ ଆଉ ଗୋଟେ ଆମର ରୁମ୍ ଅଛି, ସେଥିପାଇଁ ବୋଉ ଆସିକି ଏଇଠି ଏମିତି ରୁମ୍ ଭଡ଼ା ନେଇକି ରହିଛି, ଏମିତି ଛୋଟିଆ ଘର।
ନଙ୍ଗଳା ହେଇଛୁ ତ? ନଙ୍ଗଳା ହେଇଛୁ ତ? କଣ? କେତେ ପରେ ଆଜି ଟିକେ ବର୍ଷା ହେଲା, ପୁରା ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଚାଲ, ମୁଁ ଦେଖାଉଛି ବର୍ଷା ଆପଣଙ୍କୁ। ବର୍ଷା ହେଇକି ପୁରା ଖରା ଯେଉଁ ଭଳିଆ ଆଜି ହେଉଥିଲା, ଗରମ ଲାଗୁଥିଲା, ଟିକେ ବର୍ଷା ହେଇଗଲା, ଟିକେ ଶାନ୍ତି ଲାଗିଲା। ଏବେ ଦେଖାଉଛି ଆମ ଏଠି କ'ଣ ହେଉଛି। ଦେଖନ୍ତୁ, ଆମ ଏଇ ଆପାର୍ଟମେଣ୍ଟରେ ଟୁର୍ଣ୍ଣାମେଣ୍ଟ ଏବେ ଚାଲିଛି। କେତେ କୁଆଡ଼ୁ ଆସିକି ସବୁ ପୋଷ୍ଟର ଫୋଷ୍ଟର ମାରିକି ପୁରା ବର୍ଷାରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ କ୍ୟାମେରାରେ ଜାଣିନି, ପାଣି ପଡ଼ୁଛି, ଟିକେ ଟିକେ ବର୍ଷା ହେଉଛି, ବର୍ଷାରେ କିନ୍ତୁ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଠି। କେତେ ଗ୍ରୁପ୍ ହେଇଛନ୍ତି ପୁରା। ଏଠି ଷ୍ଟେଜ୍ ହେଇଛି, ଗେଷ୍ଟ ବସିଛନ୍ତି।
ଦେଖନ୍ତୁ, ବର୍ଷା ହେଇକି ଓଦା ହେଲାଣି ପୁରା। ଟିକେ ଟିକେ ଝିପ୍ ଝିପ୍ ହେଉଛି, ଭଲ ଲାଗୁଛି ଓଦା ହେବା ପାଇଁ। ଆଉ ଓଦାରେ ଓଦାରେ ଖେଳୁଛନ୍ତି, ଏନ୍ଜୟ। ଆଉ ପ୍ରାଇଜ୍ ବି ଦିଆହେଉଛି ଏଠି ସଇଲେ ମାନେ। ଆସିଗଲା ସବୁ ବଚ୍ଚା ପାଟି। ଚାଲ ଖେଳ ଦେଖିବା, ଚାଲ ଖେଳ ଦେଖିବା, ଚାଲ। ତ ଆସିଗଲା ଆମର ବଚ୍ଚା ପାଟି। ଏବେ ଯିବା ଟିକେ ଦେଖିବା ଟୁର୍ଣ୍ଣାମେଣ୍ଟ। ବର୍ଷା ଛାଡ଼ିଲା, ଯିବା ଟିକେ ଦେଖିବା କେମିତି କ'ଣ ହେଉଛି। ପଡ଼ିଯିବୁ ଡ୍ରେନରେ, ମୁଣ୍ଡ ଫାଟିଯିବ। ବସେ, ବସିକି ଠିଆ ନାହିଁ, ବସ, ବସୁନୁ। ଇସ୍ ଇସ୍, ନଣ୍ଡା କି ଟିକେ। ଏଇଠି ଆମର ସବୁ ଖେଳାଳି ବସିଲେ। ଇସ୍, ଏଇଠି ଖେଳାଳି ବସିଲେ, ଏଇଠି ଖେଳ ହଉଛି।
ନୁହଁ, ଗେଲୁ ସୋଫାରେ ବସିଥିଲା, ଲାଡୁ ନୁହଁ ପୁରା ଏମିତି ଠେଲିଦେଲା ଗେଲୁ।
ଅ ପିଲା ଲୋକ ଆଉ। ହଉ, କୁନି ଛୁଆଟା ଭାଇ, ଡ୍ୟାନ୍ସ କର। ସେପଟେ ଖେଳ, ଯୋଉଠି ଡ୍ୟାନ୍ସ ହଉଛି, ଗୀତ ଚାଲି ଡ୍ୟାନ୍ସ ହଉଛି। ତୁ ପଡ଼ିଗଲୁ କି ମୁହଁ ବାଡ଼େଇକି? ଆଉ
ଏମିତି ପଡ଼ିଗଲା।
ତା ତ ମନା କଥା, ଡାଁଟା କାଇଁ ଯାଉଥିଲୁ? ହଁ, ହଉ ନା। ଲଡୁ ଆମର କେମିତି ନାଚୁଛନ୍ତି ମଧୁଆଙ୍କ ଭଳିଆ। ଦେଖି ଦେଖି ଦେଖି, ଲଡୁ ଦେଖି, ଟିକେ ଡ୍ୟାନ୍ସ ଦେଖି ଦେଖି। ହଉ ହଉ, ଲଡୁ ଟିକେ ଡ୍ୟାନ୍ସ। ହଉ ହଉ। ଏ ହଁ, ଲଡୁର କି ଡ୍ୟାନ୍ସ! ଆଉ ସେ ନମ୍ବର ପୁରା ଘୋଷି ଦେଇଛି ତ।
ସେଠି ଦେଖନ୍ତୁ, ବର୍ଷା ହେଇକି ଟିକେ ଛାଡ଼ିଲା ପରେ ଆକାଶର କିଛି ନଜାରା ଏଇଭଳିଆ ବହୁତ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ଏଇଠି ଆମର ଦେଖନ୍ତୁ, ଆସି ସ୍ତ୍ରୀ ଲୋକମାନେ ଖେଳ ଦେଖିଲେଣି। ତାପରେ ଏଇଠି ହେଇଗଲା ଟିକେ ସନ୍ଧ୍ୟା, ଆମେ ଚାଲିଲୁ ମାଆଙ୍କ ପାଇଁ ଟିକେ କେକ୍ ଆଣିବା ପାଇଁ। ତ ଏଇଠି ଆସି ଆମେ କେକ୍ ସପ୍ରେ ପହଞ୍ଚିଗଲୁ। ଏତିକି ହିଁ କେକ୍ ଥିଲା, ଆସିଲା ବେଳକୁ ସବୁ ସରିଗଲାଣି। ଆଉ ଏଇ ଚାରି ପାଞ୍ଚଟି କେକ୍ ଅଛି, ତ ଯେଉଁ ସେଇଥିରୁ ଗୋଟେ ନେବାକୁ ପଡ଼ିବ, କାହିଁକିନା ରାତି ହେଇଗଲାଣି, ଆଉ କୁଆଡ଼େ ଯିବାକୁ ପଡ଼ିବନି, ଏତେ ବାଟ କିଏ ଯିବ ଖୋଜିବାକୁ। ତ ଫାଇନାଲି ଆମର ଏ ଚକୋଲେଟ୍ଟା ଫାଇନାଲ୍ ହେଇଗଲା। ଆଉ ସେଇଠି ସେ ଲେଖି ଦେଉଛନ୍ତି ହାପି ମଦର୍ସ ଡେ। ତ ମାଆଙ୍କ ପାଇଁ କିଛି ଏଇଟା ହେଲା ସ୍ପେଶାଲ୍, ଆଉ କିଛି ନାହିଁ। ତ ଏଇଠି ଆମେ ଧରିକି କେକ୍ ଭାଇ ଭଉଣୀ ଯାକ ଚାଲିଲୁ। ମାନେ ଏଇଟା ଫାଷ୍ଟ ଟାଇମ୍ ଆମେ କଲୁ, ମୋ ବୋଉର କେବେ ବି କରିନଥିଲୁ। ମୁଁ ସବୁବେଳେ ତ ସିଏ ଆମ ସହିତ ଦୁଃଖ ସୁଖ ମା ସବୁବେଳେ ଠିଆ ହେଇଥାଏ, ତା ପାଇଁ ଆମେ କିଛି କରିବା। ତାପରେ ଏଇଠି ଘରକୁ ଆସିକି ପୁରା ବେଲୁନ୍ ଫେଲୁନ୍ ଫୁଙ୍କା ହେଇଗଲାଣି। କିଛି ଗୋଟେ ସ୍ପେଶାଲ୍ କରିବାକୁ ଆମେ ଭାବିଛୁ। ସ୍ପେଶାଲ୍ ମାନେ ଏମିତି ଖାଲି କେକ୍ଟା କାଟିବୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ବେଲୁନ୍ ଫେଲୁନ୍ କରି ଯେମିତି ସିଏ ଟିକେ ଖୁସି ହେବ, ସିଏ ବି ଟିକେ ଭିଡ଼ିଓ ଫିଡ଼ିଓ ଦେଖିକି ତାର ବି ଟିକେ ମନ ଏଇଭଳିଆ ଏମିତି କରିବା ପାଇଁ। ତ ଫାଇନାଲି ଆମର ବେଲୁନ୍ ଫୁଙ୍କା ଫୁଙ୍କି ସବୁ ସରିଗଲା। ତାପରେ ଏଇଠି ଆମେ ସବୁ ମାନେ ଅଠା ଏଇ ଘରେ ଆମର ଲାଗିପାରିଲେନି କି କଣ୍ଟା କେଉଁଠି ହେଉନି, ତ ସେଇଥିପାଇଁ ବାଧ୍ୟରେ ଆଉ କ'ଣ କଲୁ ନା, ଆମର ସେପଟେ କାଟିବାର ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ବେଲୁନ୍ ଗୁଡ଼ା ଆଉ ଲାଗିପାରିଲାନି, ବେଲୁନ୍ ଗୁଡ଼ା ଏମିତି ବେଡ଼୍ ଉପରେ ସବୁ ଗଦେଇ ଦେଇକି ଆମେ କହିଲୁ ଏଇଠୁ ବୋଉ ତାହେଲେ ବସେ କାଟିବ। ବୋଉ ପାଇଁ ଏଇଟା ସରପ୍ରାଇଜ୍, ତାକୁ ଯାଇଛନ୍ତି ଆଣିବା ପାଇଁ। ତ ଆମେ ସବୁ ଘରେ ରେଡ଼ି କରିକି ରଖିଛୁ। ଆଉ
ଆଇଲା, ଆସ। ନନା କାଇଁ? ଆରେ ନନା କାଇଁ? ଚାଲ।
ଲାଇଟ୍ ଲଗା।
ରହ। ହଁ, କଲେ ଚାଲ।
ଉଡ଼ିଯା, ଉଡ଼ିଯା।
ସେଇପଟେ ସେଇପଟେ ଗେଲୁ। ଛୁରୀଟା କାଇଁ? ଛୁରୀଟା? ଆରେ ଛୁରୀ କାଇଁ? ହଁ ହଁ ହଁ।
ଏଠି ବ, ଏଠି ବ, ବଡି।
ହଁ, ହଉ ହଉ। ହଁ ହଁ, ଦିଆହବ ସମସ୍ତଙ୍କୁ ସେଇଟା। ହଉ, କେକ୍ରେ ପଇଲା। ଆଖିରେ ହଉ, କିଛି ନାହିଁ ବ, କିଛି ନାହିଁ, କିଛି ନାହିଁ ବ। ସେ କହିଲେ ଫଟେଇନେ ଆମେ ଖେଳିବୁ।
ଚକୋଲେଟ।
ବାବଲି ଦେ, ବାବଲି ଦେ।
ବାବଲି ଦା।
ହଁ।
ଆଜା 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 ଆଜା।
ସବୁ ଗୋଟେ ନେଇକି ପଳା। ଏଇ ସେମିତି ନାଇଁ ଧନ, କାଟି କାଟି ନା। ଲଡୁଟାକୁ ଦିଅ, ଗୋଟେ ବଇଛି କଣ ଖାଇବୁନି? ହଁ, କାଟି ଦେ। କୋଉ କଲର, କୋଉ କଲର? ହଉ ନେ, ଧର ଧରେ।
ସ୍ପ୍ରେ ବେଲୁନ ଛାଡୁନାହିଁ, ଲାଗିଛି ସବୁ।
ତୁ ଭଲରେ ତାହେଲେ କରିନୁ।
ଦେ, ଯା ଯା।
ଖୁଆଇ ଦବନି। ଆଇଁକି ଦେଖ।
ଦେ, ପିସ୍ କାଟିକି ପିଲା ଦେ। ଏ ଗେଲୁ, କାହିଁ ସେମିତି ରାମ୍ପୁଛୁ? ସାଇଲା ମଦର୍ସ ଡେ। ହଁ।
ଯାହା ହଉ, ମୋ ବୋଉର ଫାଷ୍ଟ ମାନେ ସରପ୍ରାଇଜ୍ ତାକୁ ଆମେ ଏଇଟା ଦେଲୁ। ଏମିତି ଆପଣଙ୍କ ଆଶୀର୍ବାଦ ଥାଉ, ଏମିତି ଆମେ କିଛି ମାଆଙ୍କ ପାଇଁ କରିପାରୁ। ତ ବୋଉର ଫାଷ୍ଟ ସରପ୍ରାଇଜ୍ ପ୍ଲାନିଂଟା ସକ୍ସେସଫୁଲ୍ ହେଇଗଲା। ଆଉ କିଛି ପ୍ଲାନ୍ ନାହିଁ, ଏମିତି ହିଁ। ଯାହା ହଉ, କେତେ ଖୁସି ହେଇଗଲା। ଏଇ ଟିକେ ଖୁସି ପାଇଁ ତ ଏତେ ସବୁ। ଆଉ ମା ପାଇଁ ତ ଆମେ କେତେ ଯାହା କଲେ ବି ମାଆର ଋଣ କେବେ ଶୁଝି ପାରିବାନି, କିନ୍ତୁ ଯାହା ହଉ କିଛି କରିକି ଆମେ ତାଙ୍କୁ ଟିକେ ଖୁସି କରେଇଲୁ। ତ ଆମେ ସେପଟେ କେକ୍ ଫେକ୍ କାଟିକି ଆସିଲା ବେଳକୁ ଦେଖିଲା ବେଳକୁ ଆମର ଏଇଠି ଟୁର୍ଣ୍ଣାମେଣ୍ଟ ବି ସରିନି। ଆସିକି ରାତି 11:30, 12ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ସରିନି। ଠିକ୍ ଅଛି, ଟୁର୍ଣ୍ଣାମେଣ୍ଟ ଚାଲିଥାଉ, ଆମେ ଯିବା ଏବେ ଟିକେ ଶୟନ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣ ମଦର୍ସ ଡେ କେମିତି ପାଳନ କଲେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।